ବ୍ରେକ୍ ପରେ ସ୍ୱାଗତ। ସହର ମୁହାଁ ହାତୀ। ସାଟେଲାଇଟ୍ ସିଟି ସିଡିଏ 8ରେ ପଶିଲା ବଣୁଆ ହାତୀ। ଏହାକୁ ନେଇ ଲୋକେ ଭୟଭୀତ ଥିବାବେଳେ ହାତୀକୁ ଘୋଡ଼ାଇବା ଉଦ୍ୟମ ଜାରି ରହିଛି। ହାତୀର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହକୁ ବନ୍ଦ ରଖିଛି ବିଦ୍ୟୁତ୍ ବିଭାଗ।
ସହର ଭିତରେ ପଶିଲା ବଣୁଆ ଦନ୍ତା ହାତୀ। ହାତୀକୁ ଦେଖିବା ପାଇଁ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ବଢ଼ିଛି, ସେତିକି ଭୟ ବି ଦେଖିବାକୁ ମିଳିଛି। କଟକ ସିଡିଏ 8ରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କେତେବେଳେ କିଛି ପାଦ ଆଗକୁ ଚାଲୁଛି ତ ପୁଣି କିଛି ପାଦ ପଛକୁ ଚାଲି ଅଟକି ଯାଉଛି। ବୁଦାଳିଆ ଜଙ୍ଗଲ ଭିତରେ ଫସି ରହିଛି ଦନ୍ତା। ହାତୀଟି ବାହାରକୁ ଯାଇପାରୁନଥିବାରୁ କାଳେ କ୍ଷତି ଘଟାଇବ, ସେ ନେଇ ଲୋକଙ୍କ ମନରେ ଭୟ ପ୍ରକାଶ ପାଇଛି।
ଜଷ୍ଟ ଆଗରୁ ଚାଲି ଚାଲିକି ଆସୁଥିଲା। ମର୍ଣ୍ଣିଂ ୱାକରେ ଦୁଇ ତିନି ଜଣ ଲୋକ ପଛରେ ଥିଲେ। ଆସିଲା, ଆମ ଆଡ଼କୁ ଗାଡ଼ି ଆସିଲା, ଆମେ ଗାଡ଼ି ବନ୍ଦ କରି ସାଇଡ଼ ଦୁଇ ଜଣ ଗୋଟେ ଦୋକାନ ଖୋଲା ଥିଲା, ଆମେ ସାଇଡ଼କୁ ପଳେଇଲୁ। ସେ ଅଲରେଡ଼ି ଅପ୍ ଟୁ 11 ନମ୍ବର ଆଡ଼କୁ ଯାଉଥିଲା, କିନ୍ତୁ ସେପଟେ କୁକୁର ଫୁକୁର ବହୁତ ଭୁକିଲେ, ଇଏ କଲେ, ସେଠୁ ପୁଣି ରିଟର୍ନ ଦୌଡ଼ିକିରି ପୁରା ରିଟର୍ନ ଆସିକିରି ଏଠି ଗୋଟେ ବାଉଁଶ ଇଏ ଅଛି, ସେପଟେ ଭିତରକୁ ଜଙ୍ଗଲ ଭିତରକୁ ପଶିଲା।
ସେପଟେ ଫରେଷ୍ଟ ଲ୍ୟାଣ୍ଡ, ଆମର ବଗିଚା ପଛପଟେ। ଆମେ ଭୟଭୀତ ଅବସ୍ଥାରେ ଏଠି କବାଟ ବନ୍ଦ କରିକି ରହିଛୁ। ଏଠି ଭୋରୁ ମଧ୍ୟ ଲାଇନ୍ କଟାଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ପାଣି ନାହିଁ, କିଛି ନାହିଁ। ଆମେ ଏତେ ଅସୁରକ୍ଷିତ ଅବସ୍ଥାରେ ଅଛୁ, ଘରୁ ବାହାରି ପାରୁନୁ।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ବାନ୍ଧି ଚାରିକଡ଼ରେ ଥିବା ରାସ୍ତାକୁ ବ୍ଲକ୍ କରିଛି। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ବି ମୁତୟନ କରାଯାଇଛି। ଏହି ଅଞ୍ଚଳରୁ ଦୂରେଇ ରହିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ହାତୀର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହକୁ ବନ୍ଦ ରଖିଛି ବିଦ୍ୟୁତ୍ ବିଭାଗ। ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ପ୍ରସ୍ତୁତ ରହିଛି ବନ ବିଭାଗ।
ସ୍ପଟକୁ ସାଙ୍ଗେ ସାଙ୍ଗେ ଆସିଲି, ଷ୍ଟ୍ରକ୍ଚର ଫୋନ୍ କରିକି ଲାଇନ୍ କାଟିଲୁ। କାଟିକିରି 11 କେଭି 8 ନମ୍ବର ଫିଡର କାଟି ଲାଇନ୍ ଆମେ ଅନ୍ୟ ଅଧିକାରୀ ସହିତ କଣ୍ଟାକ୍ଟ କରି ଏଇ ଜାଗାକୁ ଆସି ଫଟୋ ଉଠେଇ ଆମ ସାର୍ଙ୍କୁ, ଏଜିଡିଓଙ୍କୁ ଏସିକି ପଠେଇଲୁ। ସେ କହିଲେ ଲାଇନ୍ କାଟି ତୁମେ ସେଠି ଥାଅ, ହାତୀ ମୁଭମେଣ୍ଟ ଅନୁସାରେ ଯଦି ପାୱାର ରିଷ୍ଟୋର କରିବ, ଆଉ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଏଇ ବନ ଅଧିକାରୀ ଯାହା କହିବେ ସେଇ ଅନୁସାରେ ପାୱାର ରିଷ୍ଟୋର କରିବ।
ତାପରେ ଆମେ ବର୍ତ୍ତମାନ ସେ କାଜୁ ଫିଲ୍ଡ ଚାରିପଟେ ଯେଉଁ ରୋଡ଼ ଅଛି, ସେ ରୋଡ଼କୁ ଆମେ ବ୍ଲକ୍ କରିଦେଇଛୁ। କୌଣସି ପ୍ରକାର ପବ୍ଲିକଙ୍କୁ ଆମେ ଆଲାଉ କରୁନୁ ସେଠିକି ଯିବା ପାଇଁ। ସେ ଭିତରେ ହାତୀ ତାର ସୁରକ୍ଷିତ ଅବସ୍ଥାରେ ଅଛି। ହାତୀ ତାର ନର୍ମାଲ ମୁଭମେଣ୍ଟ ଆରମ୍ଭ କଲାବେଳେ ଆମେ ତାପରେ ତାକୁ ଡ୍ରାଇଭ୍ କରିବୁ। ତାପରେ ତା ପାଇଁ ବାଣର ବ୍ୟବସ୍ଥା କରାଯାଇଛି ଏବଂ ବାଣ ଫୁଟେଇ ଆମେ ତାକୁ ହାତୀକୁ ଆଠଗଡ଼ ଡିଭିଜନ ଯେଉଁଆଡ଼ୁ ଆସିଥିଲା ସେଇଠି ତାକୁ ବିଦା କରିବୁ।
ଦଳରୁ ବିଚ୍ଛିନ୍ନ ହୋଇ ଗୋଟିଏ ପଟେ ଗଜରାଜ ଚିନ୍ତାରେ ଥିବା ବେଳେ ସମାନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। କାରଣ ହାତୀ ନ ଯିବା ଯାଏ ଗମନାଗମନ ସ୍ୱାଭାବିକ ହୋଇପାରୁନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ,